ଶିଶିର ବୋଲି ଗୋଟେ ପୁଅ ଥିଲା, ଯିଏକି ବହୁତ ପାଠ ପଢୁଥିଲା, ବଟ୍ ତା ଫ୍ୟାମିଲି ପ୍ରୋବ୍ଲେମ ପାଇଁ ସେ ଗୋଟେ କ୍ୟାଫେରେ କାମ କରୁଥିଲା। ହେଲେ କ୍ୟାଫେରେ ତାକୁ ତା ଗର୍ଲଫ୍ରେଣ୍ଡର ସାଙ୍ଗମାନେ ଦେଖିଦେଲେ। ସେମାନେ ଯାଇକି ତା ଗର୍ଲଫ୍ରେଣ୍ଡକୁ କହିଲେ, "ଛି ଲୋ, ତୋ ବୟଫ୍ରେଣ୍ଡ ଗୋଟେ କ୍ୟାଫେରେ କାମ କରୁଛି, ସେଥିପାଇଁ ତୋତେ 100-150 ଟଙ୍କିଆ ଚକୋଲେଟ୍ ସବୁବେଳେ ଦଉଛି। ଆଉ ତୁ ଗୋଟେ କାମ କର, ଆଜି ତାକୁ ଡାକ, ଫୁଲ ବେଜିତ କରିକି ଛାଡ଼ିବା।" ତା ଗର୍ଲଫ୍ରେଣ୍ଡ ବି କହିଲା, "ହଁ, ମୁଁ ଡାକିବି।" ଶିଶିର ଯେତେବେଳେ ଯାଇକି ପହଞ୍ଚିଲା, ତା ଗର୍ଲଫ୍ରେଣ୍ଡ କହିଲା, "ତମେ ଗୋଟେ କ୍ୟାଫେରେ କାମ କରୁଛ?" ଶିଶିର ଚୁପ୍ ରହିଲା। ତା ଗର୍ଲଫ୍ରେଣ୍ଡ କହିଲା, "ଚୁପ୍ କଣ ପାଇଁ ଅଛ? ତମେ କଣ ଚୋରି କରୁଛ ନା ଖରାପ କାମ କରୁଛ? ଆଣ୍ଡ ହଁ, ସବୁବେଳେ ମୋ ପାଇଁ ଦାମିକିଆ ଚକୋଲେଟ୍ କଣ ପାଇଁ ଆଣୁଛ? 10 ଟଙ୍କିଆ ଚକୋବାର ଆଇସ୍କ୍ରିମ୍ ଦେଲେ ବି ମୁଁ ଖୁସି ହେଇଯିବି ୟାର।" ତ ଶିଶିର କହିଲା, "କାଳେ ତମକୁ ଖରାପ ଲାଗିବ, ମୁଁ କହୁନଥିଲି।" ତା ଗର୍ଲଫ୍ରେଣ୍ଡ କହିଲା, "ମୋ ସାଙ୍ଗମାନଙ୍କ ବୟଫ୍ରେଣ୍ଡ ନା ଆଜି ପର୍ଯ୍ୟନ୍ତ ବାପା ପଇସାରେ ଡିଆଁ ମାରୁଛନ୍ତି, ଫିର ବି ଏମାନଙ୍କର ଏତେ ଭାଉ। ମୋ ବୟଫ୍ରେଣ୍ଡ ତ ତମେ ଘରର ପ୍ରୋବ୍ଲେମ ପାଇଁ ଏତେ ପାଠ ପଢିକି ବି ଗୋଟେ କ୍ୟାଫେରେ ଷ୍ଟ୍ରଗଲ କରୁଛ, ତ ଭାବ ମୋ ଫୁଟାଣି କେତେ ହେଇଥିବ।"